ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ YouTube ଚ୍ୟାନେଲକୁ। ସାଙ୍ଗମାନେ, ଏବେ ସକାଳୁ ସକାଳୁ ମୁଁ ଏବେ ଉଠିଛି, ଟିକେ ସମୟ ହେଇଛି, ଏବେ ହେଇଛି 6:30। ତ ସାଙ୍ଗମାନେ, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ମାନେ ଭୋରୁ ଉଠିକି ସମସ୍ତେ କେମିତି ନିଜ ନିଜ ବାଡ଼ିରେ କାମ କରୁଛନ୍ତି। ମାନେ ଘରେ କେହି ନାହିଁ, ଆଉ ସବୁ ବାରିପଟେ ଥିବା ନିଜ ନିଜ ପରିବା ଗଛରେ ସମସ୍ତେ ଲାଗିଛନ୍ତି। ମୁଁ ଆମର କ'ଣ କରୁଛନ୍ତି, ମୋ ଖୁଡ଼ି ଘର କ'ଣ କରୁଛନ୍ତି, ସବୁ ଦେଖେଇଦେବି। ଚାଲନ୍ତୁ ସାଙ୍ଗମାନେ। ମୁଁ actually ସକାଳୁ ଉଠିଲି, ଦେଖିଲି ମୋତେ ବାଟ ଦେଇକି, ମାନେ ମୋତେ ମୁଁ ଘରେ ଶୋଇଛି, ମୋତେ ବାଟ ଦେଇକି ଘରେ ଆଉ କେହି ନାହାନ୍ତି, ମାନେ ବାହାର କରୁ ବାଟ ଦେଇ ଦେଇଛନ୍ତି। ମୁଁ ମୋ ଖୁଡ଼ି ଘରକୁ ଡାକିକି ପୁଣି ବାଟ ଖୋଲିଲି, ତ ଘରେ କେହି ନାହାନ୍ତି। ଦେଖିବା କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଘରେ କେହି ବି ନାହିଁ। ସେମାନେ କାଲି କଥା ହେଉଥିଲେ ଆଳୁ ରୋଇବେ ବୋଲି, ସେ ଅଲଗା ପଦାରେ ବୋଧେ ସିଆଡ଼େ ପଳେଇଛନ୍ତି। ଆମେ ସେଠିକି ବି ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ହେଉଛି ମାନେ ଗୋଟେ boundary ଦିଆହେଇଛି। ଏଇପଟ ସାଇଡ଼୍ଟା ଆମ ଘର, ସେପଟ ସାଇଡ଼୍ଟା ହେଉଛି ମୋ ଖୁଡ଼ିଙ୍କ ଘର। ଚାଲନ୍ତୁ ଦେଖିବା ତାଙ୍କର ବାଡ଼ିରେ କ'ଣ କରୁଛନ୍ତି। Wow, ଦେଖନ୍ତୁ କେତେ କୋବି। ଏ ଗାଈ ପାଣି ବଳେଇବ କହୁଥିଲୁ, ବଳେଇଲୁନି କି? ସାଙ୍ଗମାନେ, ଆପଣମାନେ ଦେଖିଲେ କେତେ ସୁନ୍ଦର କୋବି ଗଛ ଗୁଡ଼ା ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ମୋ ମା ପାଖକୁ। ସେମାନେ ସବୁ କୁଆଡ଼େ ଗଲେ କେଜାଣି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଖୁଡ଼ି ଘର କେତେ ସୁନ୍ଦର କୋବି ଗଛ ହେଇଛି। Actually ମୋ ଆଈ ସବୁବେଳେ, ସେ ସାନ ଆଈ ସବୁବେଳେ ଚାଷ କରେ, ମାନେ କୋବି ବିକ୍ରି କରିବା ପାଇଁ। କେତେ ସୁନ୍ଦର ଲାଗୁଛି, ପୁରା ବାଡ଼ିଟା ଯାକ ପୁରା କୋବି ଗଛ ଲଗେଇ ଦେଇଛି, ବହୁତ ସୁନ୍ଦର ଲାଗୁଛି।
ଆଉ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଦୀପାବଳିରୁ ମୁଁ ଯେଉଁ ଘର ସଜେଇଥିଲି, ମୋତେ ଭଲ ଲାଗିଲା ବୋଲି ମୁଁ ଏବେ ଯାଏଁ ବି ତାକୁ ଖୋଲିନି। ସାଙ୍ଗମାନେ ଦେଖନ୍ତୁ, ଯେଉଁ right ସାଇଡ଼୍ରେ ଯେଉଁ ଘରଟା, ସେଇଟା ହେଉଛି ମୋ କାକାଙ୍କ ଘର, ଯେଉଁଠି ଯେଉଁ ଆଈ ଯେଉଁ କୋବି ଲଗେଇଛନ୍ତି, ତାଙ୍କ ବାଡ଼ିରେ ସେ କୋବି ଲଗେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ମୋ ଖୁଡ଼ି ଦେଖନ୍ତୁ, ସିଏ ତାଙ୍କର ଲଗାଉଛନ୍ତି, ଆଜି ରସୁଣ ଲଗାଉଛନ୍ତି, ତ ସେଥିପାଇଁ ପଦାକୁ ready କରୁଛନ୍ତି। ମୋ ଖୁଡ଼ି ଆଉ ତାଙ୍କ ଭାଉଜ ଦୁଇ ଜଣ ଯାକ ମାନେ ରସୁଣ ଲଗାଉଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଈ ଗୁହାଳ। ଏଇଠି ଆମ ଗାଈମାନେ ଅଛନ୍ତି। ଦୁଇଟା ଗାଈ ଗୁହାଳ ଅଛି, ସେଇଟା ଗୋଟେ ଗାଈ ଗୁହାଳ, ଏଇଟା ଗୋଟେ ଗାଈ ଗୁହାଳ। ମାନେ ରାତି ହେଲେ ସେ ଏଇଠିକି ନେଇଯାଆନ୍ତି, ଦିନ ବେଳେ ଏଇଠି ବାହାରେ ରଖିଦିଅନ୍ତି। ଆଉ ଦେଖନ୍ତୁ, ମୋ ଆଈ ବି ଏଇଠି ସଫା କରୁଛି ଗାଈ ଗୁହାଳକୁ, ପୁରା ସଫା କରିକି ପୁରା neat and clean କରିଦେଇଛି ମୋ ଆଈ। ମୋ ଆଈକୁ ଦେଖିଦେଲି। ଏବେ କାହିଁ ଆଉ ଏଇ ମୋ ମା ଏଇଠି ଅଛି। ମୋ ମା ଆଜି ଆଳୁ ରୋଉଛି। ସାଙ୍ଗମାନେ ଦେଖନ୍ତୁ, ପଦା ପୁରା ready, ଆଳୁ ବି ଲଗେଇଛନ୍ତି। ଏପଟେ ଆଈ ମୋର ଝାଡ଼ୁ ଫାଡ଼ୁ କରୁଛି ସବୁ ଗୋବରକୁ ପକେଇକି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁରା ପଦାଟାକୁ ready କରାହେଇଛି ଆଳୁ ଲଗାଇବା ପାଇଁ। ତ ସାଙ୍ଗମାନେ, ଆମର ପ୍ରତିବର୍ଷ ମାନେ ଏଇ ପଦାଟାରେ ଆଳୁ କରାଯାଏ, ପୁରା total ପଦାରେ। ସାଙ୍ଗମାନେ, ଆମର ମାନେ ବର୍ଷଟା ଯାକ ମାନେ ଏଇ ଯେଉଁ ପଦାଟା ଆଳୁ କରାଯାଏ, ମାନେ ବର୍ଷେ ଆମର ପୁରା ଆଳୁ ପଳାଏ। ମାନେ ଆମେ ଏଇ ପଛତିରିଆ ଟିକେ ମାନେ କିଣି କିଣି ଖାଉ, କାରଣ ମାନେ ପଛ ବେଳକୁ ଆଳୁଟା ଆଉ ଘର ଆଳୁଟା ଟିକେ ଭଲ ଲାଗେନି, test ବି ଲାଗେନି, ତାପରେ ପୁଣି ସିଏ ରହିକି ଟିକେ ସିଝେନି।
ତ ସାଙ୍ଗମାନେ, ସେଥିପାଇଁ ଆମେ ଏଇ ମାସେ ହେଇଛି ମାନେ ଆଳୁ କିଣିକି ଖାଉଛୁ। ନହେଲେ ସାଙ୍ଗମାନେ, ଆମର ପୁରା ବର୍ଷଟା ଯାକ ଆଳୁ ପଳାଏ, ମାନେ ଆମେ କେବେ ବି କିଣିକି ଆଳୁ ଖାଉନି। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଆଳୁ ଚାଷ କରାଯାଏ ପ୍ରଥମରୁ ମାନେ last ଯାଏଁ ପୁରା ମାନେ ଗୋଟେ video ମୁଁ ଆପଣମାନଙ୍କୁ କରିଛି, ମାନେ ସବୁ ପୁରା ଫାଷ୍ଟରୁ last କେମିତି ଆଳୁ ଲଗେଇବେ କ'ଣ ସବୁ ଜିନିଷ ମୁଁ ଗୋଟେ video ଆପଣମାନଙ୍କୁ share କରିଦେବି କରିକି। ଆଉ ସାଙ୍ଗମାନେ ଦେଖନ୍ତୁ, ଅଜା ଏଠି, ମା ସିଏ ତାଙ୍କର ସେପଟେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଆଳୁ ଗୁଡ଼ା ଗୋଲ ଗୋଲ ହେଇକି ଅଛି, ଆଉ ଅଜା ତାକୁ ମାନେ ମାଟି ଘୋଡ଼ଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ଅଜା ତାକୁ ମାଟି ଘୋଡ଼ଉଛନ୍ତି। ଆଳୁ ଗୁଡ଼ା ମଝିରେ ମଝିରେ ରଖା ହେଇଛି, ତାକୁ ଦୁଇ ସାଇଡ଼ରୁ କାଙ୍କରେ ଇଏ କରିଦେଲେ ମାଟି ଗୁଡ଼ା ତା ଉପରେ ଘୋଡ଼େଇ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ। ସାଙ୍ଗମାନେ ଦେଖନ୍ତୁ, ଟମାଟୋ ଗଛ ଗୁଡ଼ା ବଡ଼ ହେଲା ପରେ କେମିତି ତାକୁ ମାନେ ରାଞ୍ଜ ଦିଆହେଇଛି। ଏଇ ଛୋଟ ଛୋଟ ବାଡ଼ି ଗୁଡ଼ାକ ଦେଲେ ମାନେ ସିଏ support ହେଇକି ରହିବ। ଯେତେବେଳେ ଫଳ ମାନେ ହେବ, ସେତେବେଳେ ମାନେ ଗଛଟା ମାନେ ପୁରା ଫଳ ଅଧିକ ଆସିଲେ ଗଛଟା ପୁରା ତଳେ ପଡ଼ିଯିବ ଭାଙ୍ଗିକି। ସେଥିପାଇଁ ତାକୁ balance କରିକି ରଖିବା ପାଇଁ, support କରିକି ରଖିବା ପାଇଁ ଏଇ ବାଡ଼ି ଗୁଡ଼ା ଦିଆହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଗଛରେ ଫୁଲ ବି ହେଲାଣି, ଆଉ ଅଳ୍ପ ଦିନ ଭିତରେ ଟମାଟୋ ବି ହେଇଯିବ। କାରଣ ସାଙ୍ଗମାନେ, ବର୍ଷ ଯାକ ତ ମାନେ ଶୀତ ଦିନରେ ହିଁ ଆମ ଗାଁ ଗହଳିରେ ଟମାଟୋ ଆମେ ଖାଇବାକୁ ପାଇଥାଉ, ଆଉ ବର୍ଷଟା ଯାକ ତାପରେ ଆଉ ନାହିଁ। ତ ସାଙ୍ଗମାନେ, ଟିକେ ଟମାଟୋ ଆସିଲେ ଆଉ ଟମାଟୋ କିଣିକି ଖାଇବାକୁ ପଡ଼ିବନି। ସାଙ୍ଗମାନେ, କେବେ ଆସିବ ଟମାଟୋ କେଜାଣି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଧନିଆ ଗଛ ମୋ ଆଈ ଲଗେଇଛି, ଧନିଆ ଗୋଟେ ବି ଉଠିନି। ସବୁ ଜିନିଷରେ ମୋ ଆଈ first ହେଇଛି, ହେଲେ ଧନିଆ କେମିତି କ'ଣ ବୁଣିଲା, ଧନିଆ totally କିଛି ବି ଉଠିନି। ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟେ ଦେଖନ୍ତୁ, ଏପଟେ ହେଉଛି ଫୁଲ କୋବି ଗଛ ଲଗା ହେଇଛି। ଏସବୁ ଫୁଲକୋବି ସାଙ୍ଗମାନେ ଦେଖନ୍ତୁ, ଏଇତକ ଫୁଲକୋବି, ଆଉ ସେପଟ first ଯେଉଁଗୁଡ଼ା ଅଛି ଉପରକୁ ସେଇଗୁଡ଼ା ହେଉଛି ବନ୍ଧାକୋବି। ହଁ ସାଙ୍ଗମାନେ ଦେଖନ୍ତୁ, ଏଇଗୁଡ଼ା ହେଉଛି ବନ୍ଧାକୋବି। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ଦୁଇଟା ଛୁଆ ଖାଲି ଏପଟ ଖାଲି ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ ଏମାନେ ସାଙ୍ଗମାନେ ଦୁଇ ଭାଇ ଯାଆଁଳା, ଦେଖନ୍ତୁ ପୁରା ଅବିକଳ, ଆପଣ ଚିହ୍ନି ପାରିବେନି। ମାନେ ମୋ ଖୁଡ଼ିଙ୍କ ମାନେ ଭାଇଙ୍କ ପୁଅ ଏମାନେ ଦୁଇ ଜଣ ଯାକ। ଦେଖନ୍ତୁ, ମାନେ ପୁରା ଦେଖିବାକୁ same.
ତମ ଦୁଇଟାର photo ଉଠେଇବି। ଛିଡ଼ା ହୁଅ ତ ଏକାଠିକି।
ଏକାଠି ଦୁଇ ଜଣ ଯାକ ଛିଡ଼ା ହୁଅ, ସାଙ୍ଗ ହେନା ଛିଡ଼ା ହୁଅ, photo ଉଠିବା। ହଁ, ଆସ ୟାର କହି ତୁଇ I. ହଁ, ଲାଜକୁରିଆଟା, ଲାଜକୁରିଆଟା ନାଇଁ ରେ ପୁଅ, ତୁଇ ଭଲ। ତୋତେ chocolate ଦେବି, ତାକୁ ନାଇଁ ଦିଏ, ତାକୁ chocolate ନାଇଁ ଦିଏ, ତାକୁ chocolate ନାଇଁ ଦିଏ। ହଁ।
ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ଖୁଡ଼ି ଘର ରସୁଣ ଲଗାଉଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ମାନେ ରସୁଣ ଗୁଡ଼ା ଏଗୁଡ଼ା ଦେଶୀ ରସୁଣ ବୋଲି କେତେ କେତେ ବଡ଼ ବଡ଼ ସେ କୂଳ ଗୁଡ଼ା। ସାଙ୍ଗମାନେ, ଆପଣ ଯେଉଁମାନେ ଦେଶୀ ବି ଖାଇଛନ୍ତି ଘର ରସୁଣ ଆଉ ଯେଉଁମାନେ କିଣା ରସୁଣ ଖାଇଛନ୍ତି, ତା ମାନେ ଫରକଟା ନିହାତି ଜାଣିଥିବେ ଯେ ମାନେ ଦେଶୀ ରସୁଣଟା ମାନେ ଦଳିକି ଖାଇଲେ କେମିତି ଲାଗେ ଆଉ କିଣା ରସୁଣଟା କେମିତି ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବଡ଼ ମାନେ କୂଳ ପୁରା, ମାନେ ଗୋଟେ କୋଳରେ ମାନେ ଦେଖୁନାହାନ୍ତି କେତେ ବଡ଼ ବଡ଼ କୋଳ। ମାନେ ଏଇଭଳିଆ କିଣା ରସୁଣ କେବେ ବି ହେବନି ସାଙ୍ଗମାନେ, ୟା test ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏପଟେ ରସୁଣ ଲଗାଉଛନ୍ତି ସାଙ୍ଗମାନେ କେମିତି। ସାଙ୍ଗମାନେ ଦେଖନ୍ତୁ, ଏପଟେ ପାଣି ଟାଣୁଛି ମୋ ଭଉଣୀ, ଆଉ ପାଣି ଟାଣିକି କୂଅରୁ ଦେଉଛନ୍ତି ଗଛରେ, ଯେଉଁ ରସୁଣ ଗଛ ଲଗେଇଛନ୍ତି। ଆଉ କାଲି ବି ଲଗେଇଥିଲେ ଆଳୁ ଗଛ, ତ ସେଇଥିରେ ସବୁ ଦିଆହେଉଛି ପାଣି ଟାଣିକି। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତ ସାଙ୍ଗମାନେ, ଏମିତି କିଛି କଟିଲା ଆଜି ମୋର ଆଜିର ମୋ ସକାଳ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ବି subscribe କରିବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁନି ତାହେଲେ ବି subscribe କରିଦେବେ। ତ ସାଙ୍ଗମାନେ, ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ଭ୍ଲଗ୍ରେ, ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ। ସେତିକି ଯାଏଁ ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ରହିଲି, ଜୟ Jagannath.